ସିଟି ବିଏଡ଼୍ କରିବାକୁ ଚାହୁଁଥିବା ପିଲାମାନଙ୍କ ପାଇଁ ଗୁଗୁଲ୍ ୱେବସାଇଟ୍ରୁ teachersodishagovernment.inରୁ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଯାଇଛି। ସେଇ ନୋଟିସ୍ ବିଷୟରେ ମୁଁ ଆପଣମାନଙ୍କୁ ଏଥିରେ ସୂଚନା ଦେଉଛି। ଯଦି ଆପଣମାନେ ସିଟି କିମ୍ବା ବିଏଡ଼୍ର ଆପ୍ଲାଏରେ 2020ରେ ଅଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହାର ସମସ୍ତ ସିଲାବସ୍, ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ୍ ଆଉ ଆବେଦନ କରିପାରିବେ, ସେ ବିଷୟରେ ଆପଣମାନେ ଜାଣିନେବେ। ୱେବସାଇଟ୍ଟି ହେଉଛି ଓଡ଼ିଶା ବିଏଡ଼୍ ଆପ୍ଲିକେସନ୍ ଫର୍ମ 2020। ଏହାର ଫୁଲ୍ ଇନଫର୍ମେସନ୍, ସିଟି ଆପ୍ଲାଏ ଅନଲାଇନ୍। ତ ଏକ୍ଜାମିନେସନ୍ କାଉଣ୍ଟରେ କ'ଣ କୁହାଯାଇଛି? ଟିଚର ଏଜୁକେସନ୍ ଆଣ୍ଡ SCERT କାଟେଗୋରୀରେ ସିଟି ଅନଲାଇନ୍ ଆପ୍ଲାଏ। ଆଉ ପେଜ୍ ଏବାଉଟ୍ରେ ଓଡ଼ିଶା ସିଟି ଅନଲାଇନ୍ ଆପ୍ଲାଏ 2020, CT application for eligibility SAMS Odisha SPARK portal। CT online apply start to August 2020ରେ ଆରମ୍ଭ ହୋଇ ଏହାର ଲାଷ୍ଟ ଡେଟ୍ ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ହୋଇଯିବ। ଅଫିସିଆଲ ୱେବସାଇଟ୍ରେ ww.samsodishagovernment.in ମାଧ୍ୟମରେ ଆପଣମାନେ ସବୁ ଚେକ୍ କରିପାରିବେ। ପ୍ରଥମେ ଆପଣମାନଙ୍କୁ ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏହା ସମସ୍ତ ଇନଫର୍ମେସନ୍ ଆପଣ ପାଇବେ। କିନ୍ତୁ ସେଠି ଆପ୍ଲାଏ 2020ରେ ଗତ ବର୍ଷଠାରୁ ଏହାର ପରିବର୍ତ୍ତନ ଆସିଯାଇଛି। କରୋନା କୋଭିଡ଼-19ରେ ଏହାର ସମସ୍ତ ଇନଫର୍ମେସନ୍କୁ ବଦଳାଇ ଏହା ୱେବସାଇଟ୍ରେ ମଧ୍ୟ କରାଯାଇଛି। ଏହା applying for D.El.Ed course entrance examination have online test application August 2020ରେ SAMS Odisha ୱେବସାଇଟ୍ରୁ ଆପଣମାନଙ୍କ ପାଇଁ ସୂଚନା କରିଦେଇଛନ୍ତି। ଆଉ ଆପଣମାନେ ଏହି ସିଟି ଆପ୍ଲିକେସନ୍ ଫର୍ମ 2020 ଆପ୍ଲାଏର ଡେଟ୍ ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ତୁରନ୍ତ ପାଇଯିବେ। ଆଉ ଏହି ଆପ୍ଲାଏରେ ସାମ୍ସ ତରଫରୁ ଆପଣମାନଙ୍କ ପାଇଁ ଏକ ନୂଆ ୱେବସାଇଟ୍ ଜରିଆରେ ଆପଣଙ୍କୁ ସୂଚନା ମିଳିଯିବ। ଆଉ ତାହା କେମିତି କରିଯାଇପାରିବ, ସେ ବିଷୟରେ ଏ ଭିଡ଼ିଓରେ ଆପଣମାନେ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ବର୍ଷ ଓଡ଼ିଶା +3 ଡିଗ୍ରୀ ଆଡ଼ମିସନ୍ 2020 ଫର୍ମ ଠାରୁ ଏକ୍ଜାମ୍ ଇଭେଣ୍ଟରେ କ'ଣ ରଖାଯାଇଥିଲା? ଟ୍ରାନ୍ସମିସନ୍ ଡେଟ୍ ଅନୁସାରେ CT online apply starting date August ମାସରେ ହେବା କଥା, କିନ୍ତୁ ଅଗଷ୍ଟରେ ହୋଇନାହିଁ, ସେପ୍ଟେମ୍ବରରେ ହୋଇଯିବ। ସିଟି ଆପ୍ଲାଇଂ ଡେଟ୍ ଷ୍ଟାର୍ଟିଂ ପରେ ଏହାର ଲାଷ୍ଟ ଡେଟ୍ ସେପ୍ଟେମ୍ବରରେ ରଖାଯାଇଥିଲା। ଏହି ସେପ୍ଟେମ୍ବର ମଧ୍ୟରେ ଆପ୍ଲାଏ ହୋଇଯିବ। ଏହାର ଫିସ୍ ପେମେଣ୍ଟ ମଧ୍ୟ ସେପ୍ଟେମ୍ବରରେ ନିହାତି ଜରୁରୀ ଅଟେ। ତା ସହିତ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିବା ସହିତ ଆପଣଙ୍କ ଏକ୍ଜାମିନେସନ୍ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ତାରିଖ ସୁଦ୍ଧା ଏହାର ସମସ୍ତ ଡାଉଟ୍ କ୍ଲିଅର୍ କରିଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ସେଠି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ଆପଣମାନେ ଅଫିସିଆଲ ୱେବସାଇଟ୍ www.samsgovernment. ଆଉ SCERT government dot ତରଫରୁ ଆପଣମାନେ ଏଥିରେ ଚେକ୍ କରିପାରିବେ। ତାହେଲେ ଠିକ୍ ଅଛି, ଆପ୍ଲାଏର ଆପ୍ଲିକେସନ୍ ମାଧ୍ୟମରେ ଆପଣ ଆବେଦନ କେମିତି କରିବେ, ତାହା ଆପଣଙ୍କୁ ସୂଚନା ମିଳିଯାଇଛି। ଆଉ ଆପଣମାନେ ଏହି ଡେଟ୍ ସୁଦ୍ଧା ନିଶ୍ଚିତ ଭାବରେ ତୁରନ୍ତ କରିପାରିବେ। ତଥାପି ମୁଁ ଆପଣମାନଙ୍କୁ କହୁଛି ଯେ ଏହି ଆପ୍ଲାଏ କରିସାରିବା ପର୍ଯ୍ୟନ୍ତ ଆପଣଙ୍କ କୌଣସି ବି ଗିଫ୍ଟ ଆଉଡ଼ ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସୁଦ୍ଧା ଆପଣମାନେ ଏହାର ଆପ୍ଲାଏର ତୁରନ୍ତ ଯୋଗାଇ ଦେଇପାରିବେ। ଆଉ ଆପଣଙ୍କ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଉ ଇମେଲ୍ ID registration କରିଦେବେ। ଏଥିରେ ଭ୍ୟାଲିଡ୍ ଇନଫର୍ମେସନ୍ ଆପଣଙ୍କ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଜରିଆରେ good information connect your device। ତା ସହିତ SCERT Odisha CT online apply 2020ରେ ଆପଣଙ୍କ କ'ଣ ଅଛି? ଆପ୍ଲାଏର SCERT course, ଯାହା ଆପଣଙ୍କ 2020 ବିଲୋ କରାଯାଇଛି। ତାହା ସହିତ ଆପଣମାନେ ନିଜର ଅଫିସିଆଲ ୱେବସାଇଟ୍ରେ ଯାଇ ଚେକ୍ ଇନ୍ କରିସାରିବା ପରେ ଆପଣଙ୍କ ଗୋଟିଏ SCERT ଏଜୁକେସନ୍ର କ'ଣ ମିଳିବ? ଟିଚର୍ ଏଲିଜିବିଲିଟି ଫର୍ମ ଦେଖାଯିବ। ସେଥିରେ ଆପଣଙ୍କୁ କ୍ଲିଅରଲି ଭାବରେ ନିଜର ବାୟୋଡାଟାକୁ ନିଜ ତକଲିଫ କରିପାରିବେ ଆଉ ପ୍ରୋସେସ୍ କରିଦେବେ। ତା ସମସ୍ତ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କରିସାରିଲା ପରେ ନିଜର ଅପଲୋଡ଼ କରିଦେବେ ଭିଡ଼ିଓକୁ ଆଉ ଏଥିରେ ସବୁ ଜାଣିପାରିବେ। ଆଉ ଆପଣମାନେ ନିଜର ଏଲିଜିବିଲିଟି, କେଉଁମାନେ ଏଥିରେ ଯୋଗ୍ୟତା ଦେଇପାରିବେ, ସେ ବିଷୟରେ ଆପଣ ଦେଖନ୍ତୁ। +2 second year arts, science, commerce कोई ବି ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ କୋର୍ସ ଜରିଆରେ ଆପଣଙ୍କର 50% ମାର୍କ ଏଭରେଜ ନିହାତି ଜରୁରୀ। ଯଦି ଆପଣ 45% ମାର୍କ ରଖିଛନ୍ତି, ତାହେଲେ ST, SC, OBC କିମ୍ବା PH handicap ପିଲାମାନଙ୍କ ପାଇଁ ଏହା ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣ MIL, HSC ଏହି ଲେଭେଲ୍ ତରଫରୁ ଜାଣିପାରିବେ। ତାପରେ +2ର ଏ ସେକେଣ୍ଡାରୀ ଏକ୍ଜାମିନେସନ୍ରେ ଆର୍ଟ୍ସ, ସାଇନ୍ସ ସମସ୍ତ ପିଲାମାନଙ୍କ ପାଇଁ board also eligibility apply to CT education। ଆଉ ଏକ୍ଜାମିନେସନ୍ ପ୍ୟାଟର୍ନ ଆପଣଙ୍କୁ ନିହାତି ଜରୁରୀ, ଏଇଟା ଜାଣିନେବା ନିହାତି ଜରୁରୀ। ଯଦି କମ୍ପ୍ୟୁଟର ଏକ୍ଜାମିନେସନ୍ ବେଶୀ ହୋଇଯାଉଛି, ତାହେଲେ ଆପଣଙ୍କୁ କ'ଣ କ'ଣ CV ଜରିଆରେ ଏ ଡେମୋ ଭ୍ୟାଲୁ ଅଫ୍।
ଏଜୁକେସନ୍ ବାବଦରେ ଆପଣମାନେ ସୂଚନା ମିଳିଯିବ। ତାହେଲେ ଠିକ୍ ଅଛି, ଆପଣମାନେ ଦେଖିନିଅନ୍ତୁ ଏକ୍ଜାମ୍ର ପୁରାପୁରି ଫୁଲ୍ ଇନଫର୍ମେସନ୍। ଏଥିରେ ସବଜେକ୍ଟ କ'ଣ ରଖାଯାଇଛି, ଯାହା ସାଇନ୍ସ, ଆର୍ଟ୍ସ, ସମସ୍ତ ତେଲୁଗୁ ଇନଫର୍ମେସନ୍, ମ୍ୟାଥମେଟିକ୍ସ, ସୋସିଆଲ୍ ସାଇନ୍ସ, ଏହିପରି ଏମ୍ଆଇରେ ମଧ୍ୟ କିଛି କିଛି ପରସେଣ୍ଟର ମାର୍କ ନେବାର ନିହାତି ଜରୁରୀ ବୋଲି କହିଛନ୍ତି। କିନ୍ତୁ ଏଥିରେ ଲାଙ୍ଗୁଏଜ୍ ଇଂଲିଶରେ କ'ଣ 10 ମାର୍କର ରହିବ, ଗୋଟେ କୋଶ୍ଚିନ୍କୁ 1 ମାର୍କ। ଏଥିରେ ମାଇନସ୍ ମାର୍କ ମଧ୍ୟ ରଖାଯାଇଛି। ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରେ ଆପଣଙ୍କ ପାଞ୍ଚଟି କୋଶ୍ଚିନ୍ ଆସିବ, ଗୋଟିକୁ 5 ମାର୍କ ଦେବ। ତାପରେ ରିଜନିଂରେ 5 ମାର୍କ ଆସିବ। ଟିଚିଂ ଆପ୍ଟିଟ୍ୟୁଡ଼ରେ 10 ମାର୍କ ଆସିବ। 10ରୁ ଆପଣମାନେ ନିଶ୍ଚିତ ଭାବରେ 10 ଆଣିବାକୁ ଚେଷ୍ଟା କରିବେ। ତାପରେ ତେଲୁଗୁ, ଓଡ଼ିଆ ଓ ଚିଲି ଏ ସମସ୍ତ ଇନଫର୍ମେସନ୍ରେ ଆପଣଙ୍କର 15 ମାର୍କ ଆସିଯିବ। ମ୍ୟାଥମେଟିକ୍ସରେ କ'ଣ ଆସିବ? ଏଥିରେ ଜିଓମେଟ୍ରି ସହିତ 15 ମାର୍କର କୋଶ୍ଚିନ୍ ଆସିବ। ତା ସହିତ ସୋସିଆଲ୍ ସାଇନ୍ସରେ ମଧ୍ୟ 15 ମାର୍କ କୋଶ୍ଚିନ୍ ଆସିବ। 15 30, 30ରେ 60, ଆଉ ସେକେଣ୍ଡ ସେମ୍ରେ 20 ମାର୍କ 40ର ଆସିଯିବ। ତାପରେ ଆମେ ନିଶ୍ଚିତ ଭାବରେ ଏହାକୁ ବହୁତ ଭଲ ଭାବରେ ପାଠ ପଢ଼ିବେ। ତାହେଲେ ଠିକ୍ ଅଛି, ଏହି ସିଲାବସ୍ କ'ଣ କ'ଣ ରଖାଯାଇଛି ସେ ବିଷୟରେ ଦେଖିବା। ଲାଙ୍ଗୁଏଜ୍ ଇଂଲିଶରେ ଆପଣମାନେ ନିଜର ଭୋକାବୁଲାରୀ, ୟୁଜ୍ ୱାର୍ଡ଼ ଆଉ କନଭରସେସନ୍ ସବୁ ଦେଖିବେ। ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍ରେ ଏଭ୍ରିଡେ ସାଇନ୍ସ, ପଲିଟିକାଲ୍ ସାଇନ୍ସ ଆଉ educational commissioner society, CC educational ଅନୁରାଇଜ୍ ଏ ବିଷୟରେ ଦେଖିବେ। ଆଉ ରିଜନିଂରେ କ'ଣ ରଖାଯାଇଛି? ଲଜିକ୍ ଆଉ ଆନାଲିସିସ୍ ରିଜନିଂ ବିଷୟରେ ଦେଖିବେ। ସଲଭିଂ ମେଥଡ଼ ଟୁ ପ୍ରୋବ୍ଲେମ୍, ଯାହା ଟିଚିଂ ଆପ୍ଟିଟ୍ୟୁଡ଼ ଚାଇଲ୍ଡ ବିଷୟରେ ବହୁତ ଭଲ ଭାବରେ ନିଶ୍ଚିତ ଭାବରେ ଦେଖିବେ। ଆମର ନିଜର ମାଇଣ୍ଡକୁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଟ୍ରାଇ କରିପାରିବେ ଆଉ ବହୁତ ଭଲ ଭାବରେ ଯଦି ପଢ଼ିପାରିବେ, ତାହେଲେ ଆପଣ 15ରୁ 15 ଆଣିପାରିବେ। ତା ସହିତ ଓଡ଼ିଆ ଭାଷାରେ କ'ଣ ରଖାଯାଏ? ଧ୍ୱନି ଶବ୍ଦ ରଖାଯାଇଛି, ପାର୍ଟ ସ୍ପିଚ୍ ରଖାଯାଇଛି, active voice, passive voice, verb ଆଉ ଡାଇଭର୍ସନ୍ ୱାର୍ଡ଼। ଏଥିରେ ପ୍ରମୋସନ୍ ୱାର୍ଡ଼ ଯାହା ୟୁଜିଂ ପ୍ରଫେସନ୍ ଫାଇସ୍ ଆଉ ଆନାଲିସିସ୍ ଆଉ ଇନିସିଏସନ୍ ଟୁ ଆଇଟମ୍ ବାବଦରେ। ମ୍ୟାଥମେଟିକ୍ସରେ କ'ଣ ରଖାଯାଇଛି? HCF, LCM, square, square root, percentage, profit loss, simple interest, ratio, percent ଆଉ ଏହିପରି ସମସ୍ତ ବିଷୟକୁ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ, ଯାହା ଆପଣମାନେ ଏକ୍ଜାମ୍ରେ ପାସ୍ କରିବାକୁ ଚେଷ୍ଟା କରିବେ। 22 generation capture to generation to qualification to artificial science। Science ସରିବା ସହିତ ଆପଣଙ୍କ ଆର୍ଟ୍ସରେ ବି ଗୋଟିଏ ବହୁତ ଯୁଗ ରଖାଯାଇଛି, ଯାହା ଷ୍ଟୋନ୍ ଏଜ୍, ବେଦିକ ଏଜ୍ ଆଉ medieval age, story freedom motivation to India। ଏସବୁକୁ ଆପଣମାନେ ସୋସିଆଲ୍ ସାଇନ୍ସରେ ନିଶ୍ଚିତ ଭାବରେ ବହୁତ ଭଲରେ ଦେଖିବେ। ଆଉ 9ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଏହିସବୁ ସେଣ୍ଟେନ୍ସ ଆସିଥାଏ, ଏହାକୁ ତୁମେମାନେ ନିଶ୍ଚିତ ଭାବରେ ଦେଖିବ। ସାଇନ୍ସରେ ବି ଯାହା ଫୋର୍ସ ଆସିଥାଏ, ମୋସନ୍ ଆଉ ଆନିମଲ୍ସ, ଏସବୁ ପ୍ଲାଣ୍ଟ ବିଷୟରେ ନିଶ୍ଚିତ ଭାବରେ ଦେଖିବେ। ଆଉ ରାସାୟନିକ ଏଇ କେତେ ଗୁଡ଼ିଏ ଶବ୍ଦ ଅଛି, ସେଇ ସବୁକୁ ବହୁତ ଭଲ ଭାବରେ ଦେଖିବେ। ତାପରେ ଆମେମାନେ ଦେଖିବା କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। SC, ST, OBC କ୍ୟାଣ୍ଡିଡେଟ୍ର 33 ଇୟର୍ ପିଲାମାନେ ବୟସରୁ ଆପ୍ଲାଏ କରିପାରିବେ। ଓମେନ୍ କ୍ୟାଣ୍ଡିଡେଟ୍ର କ୍ୟାଣ୍ଡିଡେଟ୍ କ'ଣ ରଖାଯାଏ? 33 ଇୟର୍। ଯଦି ଆପଣଙ୍କୁ ଅଧିକ ଅଛି, ଆପ୍ଲାଏ କରିପାରିବେ ନାହିଁ। ଆଉ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ପାଇବା ସମ୍ଭବ ନୁହେଁ। ଜେନେରାଲ ପିଲାମାନଙ୍କ ପାଇଁ 28 ଇୟର୍ ରଖାଯାଇଛି ଆଉ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 38 ବର୍ଷ ପର୍ଯ୍ୟନ୍ତ ଏହା ଆପ୍ଲାଏ କରିବାର ସୁଯୋଗ ରଖାଯାଇଛି। ତାହେଲେ ଠିକ୍ ଅଛି, ଆପ୍ଲିକେସନ୍ ଫିସ୍ ମାଧ୍ୟମରେ ଆମେ ଏଣ୍ଟ୍ରାନ୍ସ ଏକ୍ଜାମ୍ କେତେ ନେଇଥିଲା? ଗତ ବର୍ଷ ଯଦି 450 ଟଙ୍କା ରଖାଯାଇଥିଲା ଆପ୍ଲିକେସନ୍ ବାବଦରେ 100 ଆଉ ନିଜର ଫି ଅନୁସାରେ, ତ ଏ ବର୍ଷ କ'ଣ ରଖାଯାଇଛି? ପିଲାମାନଙ୍କ ପାଇଁ ମାତ୍ର 300 ଟଙ୍କା ରଖାଯାଇଛି। ତ କେଉଁ କେଉଁମାନେ ପିଲାମାନଙ୍କ ପାଇଁ ଉପଯୁକ୍ତ ଏହି ଫିସ୍, ତାହେଲେ ଦେଖିବା। ଯଦି ଆମେମାନେ ଜେନେରାଲ, OBC ଅଛୁ, ସେମାନଙ୍କ ପାଇଁ କେତେ? 500 ଟଙ୍କା ଫିସ୍ ଆଉ ଅନଲାଇନ୍ ବାବଦରେ 100 ଟଙ୍କା, ତ 600 ଟଙ୍କା ଖର୍ଚ୍ଚ ହେଇଯିବ। ଆଉ SC, ST ପିଲାମାନଙ୍କ ପାଇଁ 300 ଆଉ 100 ଟଙ୍କା 400 ହେଇଯିବ। ତ ଯଦି ସିଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ smsgovernment.inରେ କ୍ଲିକ୍ କରନ୍ତୁ, SAMS WSCRTgovernment.in, ଏହିସବୁ ସିଟି ଏକ୍ଜାମିନେସନ୍ ଆପ୍ଲାଏରେ ଚେକ୍ କରିକି ଆପଣମାନେ ଦେଖିପାରିବେ। ଆଉ ଏହାର ସବୁ ଡିଟେଲ୍ ଇନଫର୍ମେସନ୍ ପାଇଁ ଡାଉନଲୋଡ଼୍ କରିବେ। ଆଉ ସିଟିର ସମସ୍ତ admission, B.Ed admit card, +2 admission process ଏସବୁ ବାବଦରେ ଆପଣମାନେ ଦେଖିପାରିବେ। ଏହି ଏକ୍ଜାମିନେସନ୍ରେ ନିଶ୍ଚିତ ଭାବରେ ଯଦି କମ୍ପ୍ୟୁଟରରେ ଚଲିଯାଉଛି, ତାହେଲେ କୋଭିଡ଼ ଅନୁସାରେ ତ ଏକ୍ଜାମ୍ କରିବା ସମ୍ଭବ ନୁହେଁ। ତ ନିଜ ମୋବାଇଲ ମଧ୍ୟ ଟାଇମ୍ ଅନୁସାରେ ଗୋଟିଏ ଏକ୍ଜାମ୍ ମଧ୍ୟ ପ୍ରୋସେସ୍ ନେବାର ସୂଚନା କରିଛି। ତାହେଲେ ଠିକ୍ ଅଛି, ଏହି ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଏହି ନୋଟିସଟାକୁ ନିଶ୍ଚିତ ଭାବରେ ଆପଣମାନେ ୱେବସାଇଟ୍ରେ ଯାଇକି କ୍ଲିକ୍ କରିକି ସର୍ଚ୍ଚ କରିକି ଦେଖିପାରିବେ। ତା ସହିତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏ ଭିଡ଼ିଓରେ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍, କମେଣ୍ଟ ଯେନ୍ତା ହେଲେ ବି କରିବେ।
ବହୁତ ବହୁତ ଧନ୍ୟବାଦ।